ବାଟେଘାଟର ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ମୁଁ ନିହାରଞ୍ଜନ ଓଝା ବାଟେଘାଟର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଦୁର୍ନୀତି ଆଉ ଭିଜିଲାନ୍ସ। ଆମେ ସମସ୍ତେ ଜାଣିଛନ୍ତି ଯେ ଦୁର୍ନୀତି ଆଜି ଆମକୁ କଣ୍ଠାଗତ କରିସାରିଛି, ସମାଜକୁ କବଳିତ କରିସାରିଛି, ଆମେ ଅସହାୟ ହେଇସାରିଛନ୍ତି। ଦୁର୍ନୀତି ଆମ ଚାରିପାଖରେ ଘେରା ମାରି ବସିଛି। ଏଠି ବିନା ଲାଞ୍ଚରେ ଫାଇଲ ଏ ଟେବୁଲରୁ ସେ ଟେବୁଲକୁ ଯାଏ ନା, ଏ ଅଫିସରୁ ସେ ଅଫିସକୁ ଯାଏ ନା। ହାତ ଗୁଞ୍ଜା, ପକେଟ ଖର୍ଚ୍ଚ, ପାନ ଖର୍ଚ୍ଚ, ଚା ଖର୍ଚ୍ଚ, ପୂଜା ଖର୍ଚ୍ଚ, ମିଠେଇ ଖିଆ, ଏମିତି ନାଁରେ ପକେଟ ଗରମ ହୁଏ। ଏଠି ତଳ ଲେବୁଲ ଉପର ଲେବୁଲ ପର୍ଯ୍ୟନ୍ତ ସବୁଠି କୋଉଠି ନା କୋଉଠି ଲାଞ୍ଚ ସହିତ ଏମାନେ ସଂଶ୍ଳିଷ୍ଟ। ଆମେ ଚୁପ୍ ରହୁଛନ୍ତି କାହିଁକି ନା ଆମେ ଭାବୁଛନ୍ତି ଯେ ଆମେ ଏଥିପାଇଁ କିଛି କରିପାରିବା ନାହିଁ। ଏଠି ସାଧାରଣ ଲୋକଟି ଗୋଟିଏ କାମ ପାଇଁ କେତେ ହଇରାଣ ହୁଏ, କେତେ ହରକତ ହୁଏ, କେତେ ଅସହାୟ ହେଇଯାଏ, ତାହା ମୁଁ ଭଲ ଭାବରେ ଦେଖିଛି। କାହିଁକି ନା 4 ବର୍ଷ କାଳ ମୁଁ ଗୋଟିଏ ସରକାରୀ ଡିପାର୍ଟମେଣ୍ଟରେ କାମ କରୁଥିଲି ଆଉ ମୁଁ ସେଠି ଦେଖିଛି ଭତ୍ତାଟିଏ ପାଇଁ, ଘରଟିଏ ପାଇଁ, ଛୋଟ କାମଟିଏ ପାଇଁ ସେମାନେ କେମିତି ଅସହାୟ ହେଇଯାଆନ୍ତି। ଏଠି କାମ କରିବାକୁ କୋଉଠି ନା କୋଉଠି ତଳ ଲେବୁଲ ଉପର ଲେବୁଲ ପର୍ଯ୍ୟନ୍ତ ପଇସା ଦେବାକୁ ପଡେ। ଏଇଟା ତ ମୁଁ ଭଲ ଭାବରେ ଦେଖିଛି। ଏଠି ସାଧାରଣ ଲୋକଟି କେତେ ଅସହାୟ ହେଇଯାଏ ତା ମୁଁ ନିଜ ଆଖିରେ ଦେଖିଛି। ଆଉ ଏ ଲାଞ୍ଚ ନେଇପାରିଲିନି ବୋଲି ମୁଁ ସେ ସରକାରୀ ଚାକିରି ଛାଡ଼ିଦେଲି। ମୁଁ କହୁନି ସବୁ ଅଫିସର ମାନେ ସେମିତି। ଯଦି ଆମେ କିଛି ନ କରିବା, ଆମର ଉତ୍ତର ପିଢି, ଆମର ଭବିଷ୍ୟତ ପାଇଁ ଏ ଦୁର୍ନୀତି ଏକଦମ ମାରାତ୍ମକ ରୂପ ନେବ, ଏଇଟା ଶିରୋଧାର୍ଯ୍ୟ। ସେ ଲାଞ୍ଚ 10 ଟଙ୍କାର ହେଉ, 10,000 ହେଉ ବା 10 ଲକ୍ଷ ଟଙ୍କାର ହେଉ, ଲାଞ୍ଚ କେବଳ ହିଁ ଲାଞ୍ଚ ହେଇପାରେ। ବେଳେବେଳେ ଏ ଦୁର୍ନୀତିକି ଦେଖି ଆମେ ଚୁପ୍ ରୁହନ୍ତି, ହୁଏତ ଆମେ ଅସହାୟ ଥାନ୍ତି ଆମ କାମ ପାଇଁ, ଆମେ ଭାବନ୍ତି ଯେ ଆମ କାମ ଆମର ହେଇଯାଉ, ପର ମୁହୂର୍ତ୍ତରେ ସମାଜ ପାଇଁ ଏଇଟା କେତେ କ୍ଷତି ପହଞ୍ଚାଏ ଆମେ ଜାଣିନାହାନ୍ତି। ଅନେକ ଭାବନ୍ତି ଯେ ମୁଁ କିଛି କରିପାରିବି, କିନ୍ତୁ ସେମାନଙ୍କ ପାଖରେ ସୂଚନା ନଥାଏ ସେମାନେ କ'ଣ କରିବେ, ଭିଜିଲାନ୍ସର ସହାୟତା ନେବୁ। କିନ୍ତୁ ଅନେକ ଲୋକଙ୍କୁ ଜଣାଥାଏ ଭିଜିଲାନ୍ସରେ ଅଫିସ କୋଉଠି, ସେମାନେ କମ୍ପ୍ଲେନ କୋଉଠି କରିବେ। ଏବେ ଆସନ୍ତୁ ଯିବା ଓଡ଼ିଶା ଭିଜିଲାନ୍ସର ସେଇ ୱେବସାଇଟ୍ କି। ଏବେ ଦେଖନ୍ତୁ, ଆମେ ଟାଇପ୍ କଲେ ଓଡିଶା ଭିଜିଲାନସ, ଦେଖନ୍ତୁ ତଳକୁ ଆସିଗଲା odishavigilance.gov.in। ଏଠି ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମେ ସାଇଟ୍କୁ ଖୋଲିଲେ ସାଇଟ୍ ଆସିଗଲା odishavigilance.gov.in। ଏବେ ଦେଖନ୍ତୁ ଡାହାଣ ପାଖକୁ ଯୋଉଠି ଅଛି କଣ୍ଟାକ୍ଟସ, ଆପଣ କଣ୍ଟାକ୍ଟସକୁ ଆସନ୍ତୁ। ପ୍ରଥମେ ଦେଖନ୍ତୁ ଡାହାଣ ପାଖରେ ଯୋଉ ହେଲ୍ପଲାଇନ ନମ୍ବର ଅଛି, ଲଗ୍ଇନ୍ ତଳେ ଯୋଉ ହେଲ୍ପଲାଇନ ଅଛି 1064, ଇଏ ହେଲା ଭିଜିଲାନ୍ସର ହେଲ୍ପଲାଇନ ନମ୍ବର। କ୍ଲିୟର କରି ଦେଖନ୍ତୁ, ଏଇଟା ହଉଛି ଭିଜିଲାନ୍ସର ହେଲ୍ପଲାଇନ ନମ୍ବର। ଓଡ଼ିଶାରେ ଯେତେ ପ୍ରକାର ଏ ଅନଲାଇନର ସୁବିଧା ଅଛି, ବୋଧେ ମୁଁ ଭାବୁଛି ଆଉ କୋଉଠି ଏମିତି ଅନଲାଇନର ସୁବିଧା ନାହିଁ। ଏବେ ଆମେ ଯିବା କଣ୍ଟାକ୍ଟସକୁ। ଦେଖନ୍ତୁ, ଆମେ କଣ୍ଟାକ୍ଟସକୁ ଯିବା। ଦେଖନ୍ତୁ, କଣ୍ଟାକ୍ଟସକୁ ଆସିଲେ ଦେଖନ୍ତୁ ଅଫିସର୍ସ ଇନ୍ ହେଡକ୍ୱାର୍ଟର, କଣ୍ଟାକ୍ଟସରେ ଅଫିସର୍ସ ଇନ୍ ହେଡକ୍ୱାର୍ଟର। ଦେଖନ୍ତୁ ସବୁ ଅଫିସରଙ୍କ ମେଲ୍ ଆଇଡି, ତାଙ୍କ ଅଫିସ ନମ୍ବର, ଫ୍ୟାକ୍ସ ନମ୍ବର ସବୁ ଇନ୍ ଡିଟେଲ୍ସ ଅଛି ସବୁ ଅଫିସ। ଦେଖନ୍ତୁ ଅଫିସର୍ସ ଆଟ୍ ଡିଭିଜନ, ତା ତଳେ ଦେଖନ୍ତୁ ଆମେ ଯଦି ଯିବା ଅଫିସର୍ସ ଆଟ୍ ଡିଭିଜନ, ସେମିତି ସବୁ ଅଫିସର୍ସର ଭୁବନେଶ୍ୱର, କଟକ, ବ୍ରହ୍ମପୁର ସବୁ ଅଫିସର। ଦେଖନ୍ତୁ ଏଠି ଆମେ ସବୁ ଡିଭିଜନର ଆଡ୍ରେସ ପାଇଗଲେ। ଦେଖନ୍ତୁ ଏଇଟା ଆପଣଙ୍କ ଦରକାର ଯୋଉଟା ହଉଛି ୟୁନିଟ୍, ଅଫିସର୍ସ ଇନ୍ ୟୁନିଟ୍। 3 ନମ୍ବରରେ ଦେଖନ୍ତୁ, ଆମେ 3 ନମ୍ବରରେ କଣ୍ଟାକ୍ଟସର ଅଫିସର୍ସ ଆଟ୍ ୟୁନିଟ୍। ଏବେ ଦେଖନ୍ତୁ vigilance officer email ID, telephone number, fax number. ଏବେ ଦେଖନ୍ତୁ vigilance cell, superintendent of police Cuttack, cell unit office Bhubaneswar, ସମସ୍ତଙ୍କ telephone number, fax number, residence number, special cell unit Bhubaneswar. ଏବେ ତା ତଳକୁ ଆସନ୍ତୁ କଟକ ଡିଭିଜନ। ଦେଖନ୍ତୁ କଟକ ଡିଭିଜନ ମେଲ୍ ଆଇଡି ଅଛି। ତା ତଳେ ଆସନ୍ତୁ superintendent of police vigilance Cuttack division, Jagatsinghpur, Jajpur, Angul, Kendrapara, Dhenkanal ସବୁ ୟୁନିଟ୍ ଦେଖନ୍ତୁ ଅଫିସର ଫୋନ ନମ୍ବର, ଫ୍ୟାକ୍ସ ନମ୍ବର ସବୁ ଅଛି। ଏବେ ଦେଖନ୍ତୁ ଭୁବନେଶ୍ୱରର, ସେମିତି ଭୁବନେଶ୍ୱର ଉପରେ email ID, superintendent of police Puri, superintendent of police, ତାପରେ ଦେଖନ୍ତୁ Puri unit, Nayagarh unit, Khordha unit, ତା ତଳକୁ ବ୍ରହ୍ମପୁର ୟୁନିଟ୍ର ଇମେଲ୍ ଆଇଡି ଦେଖନ୍ତୁ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଭିଜିଲାନ୍ସ, ତାପରେ ଦେଖନ୍ତୁ ଫୁଲବାଣୀ, ପାରଳାଖେମୁଣ୍ଡି ୟୁନିଟ୍, ବୌଦ୍ଧ, ଛତ୍ରପୁର। ଦେଖନ୍ତୁ ସବୁ ଅଫିସର ଫୋନ ନମ୍ବର, ଫ୍ୟାକ୍ସ ନମ୍ବର। ଏବେ ସମ୍ବଲପୁର ଡିଭିଜନ ଦେଖନ୍ତୁ, Sambalpur superintendent of police vigilance, ତାପରେ ରାଉରକେଲା ୟୁନିଟ୍, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୁବର୍ଣ୍ଣପୁର ସବୁ ଅଫିସର ସବୁ ଭିଜିଲାନ୍ସ ଯୋଉ ୟୁନିଟ୍ ଅଛି ତାର ନମ୍ବର, ଫ୍ୟାକ୍ସ ନମ୍ବର ସବୁ।
ତେଣୁ ତାପରେ ତଳେ ବାଲେଶ୍ୱର ୟୁନିଟ୍ର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଭିଜିଲାନ୍ସ, ତାପରେ ବାରିପଦା ୟୁନିଟ୍, କେଉଁଝର ୟୁନିଟ୍, ଭଦ୍ରକ ୟୁନିଟ୍। ତେଣୁ ତାଙ୍କ ପାଖରେ ତାଙ୍କର ଅଫିସର ଫୋନ୍ ନମ୍ବର ଆଉ ଫ୍ୟାକ୍ସ ନମ୍ବର। ଏବେ କୋରାପୁଟ ଡିଭିଜନ, କୋରାପୁଟ ଦେଖନ୍ତୁ, କୋରାପୁଟରେ ରାୟଗଡ଼ା, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା। ତେଣୁ ସବୁ ଡିଭିଜନର ସବୁ ଅଫିସ ଫୋନ୍ ନମ୍ବର ଆଉ ଫ୍ୟାକ୍ସ ନମ୍ବର। ଏବେ 4 ନମ୍ବରକୁ ଯିବା। ଏବେ ଦେଖନ୍ତୁ କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍, ଦେଖନ୍ତୁ ଅଫିସର୍ସ ଇନ୍ ଚାର୍ଜ, ତାଙ୍କର contact number, Facebook, Twitter, website ଆଉ ହେଲ୍ପଲାଇନ୍ ନମ୍ବର। ଏ ଦେଖନ୍ତୁ ଫେସବୁକରେ ମଧ୍ୟ ଓଡ଼ିଶା ଭିଜିଲାନ୍ସର ପେଜ୍ ଅଛି, facebook/odisha.vigilance। ଏ ପେଜରେ ମଧ୍ୟ ଆମେ ଭିଜିଲାନ୍ସର ଅପଡେଟ୍ ପାଇପାରିବା। ଏବେ ଦେଖନ୍ତୁ ଆମେ ଅନଲାଇନରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବା। ଦେଖନ୍ତୁ ସିଟିଜେନ୍ କର୍ଣ୍ଣରକୁ ଯାଆନ୍ତୁ, ଲଜ୍ ଏ କମ୍ପ୍ଲେଣ୍ଟ। ଏବେ ଦେଖନ୍ତୁ କମ୍ପ୍ଲେନ୍ ସାଇଟ୍ ଆସିଗଲା, ଆପଣ ଆକୁ ଫଲୋ କରନ୍ତୁ, ଆପଣ ମଧ୍ୟ ଅନଲାଇନରେ ଏଠି କମ୍ପ୍ଲେନ୍ ଦେଇପାରିବେ। ମୋର ଆଶା ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବେ ଯଦି ଆପଣ ଆଖପାଖରେ କେଉଁଠି ବି ଏମିତି ଦୁର୍ନୀତି ହେବାକୁ ଦେଖୁଛନ୍ତି ବା ଦୁର୍ନୀତିର ଶିକାର ହେଉଛନ୍ତି, ଏବେ ଦୟାମାୟା ଛାଡ଼ି ସେ ଲୋକକୁ ସଜା ଦିଅନ୍ତୁ। ଆମର ଭବିଷ୍ୟତ ପାଇଁ, ଆମର ଉତ୍ତର ପିଢ଼ି ପାଇଁ, ଆମର ଆଗାମୀ ଜେନେରେସନ ପାଇଁ ଏକ ଦୁର୍ନୀତିମୁକ୍ତ ସୋସାଇଟିର ଗଠନ ପାଇଁ ପ୍ରଥମ ପଦକ୍ଷେପ ପକାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତଳେ କମେଣ୍ଟ ବକ୍ସରେ ନିଜ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡରେ ଏକ ନୂଆ ଘଟଣା ସହିତ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।